କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ବହୁମତ ମିଳିବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଆଜି ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ ବାଛିବା ଦାୟିତ୍ୱ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପରେ ଛାଡ଼ିଦେବେ ବିଧାୟକ। ତେବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଡିକେ ଶିବକୁମାର ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ସିଦ୍ଧରମୈୟା ଆଗରେ ଅଛନ୍ତି। ଯଦି ସହମତିରେ ମୁଖ୍ୟମନ୍ତ୍ରୀ ନ ବାଛନ୍ତି ତ ଦଳ ଭିତରେ ବିଭାଜନ ଆଶଙ୍କା ବଢ଼ିଯିବ, ଯାହାକୁ ନେଇ କଂଗ୍ରେସ 3 ଜଣିଆ ପର୍ଯ୍ୟବେକ୍ଷକଙ୍କୁ ନେଇ ନିଯୁକ୍ତ କରିଛି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ ସିନ୍ଦେ, ଜିତେନ୍ଦ୍ର ସିଂ, ଦୀପକ ବାବରିଆଙ୍କୁ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ବିଧାୟକ ଦଳ ନେତା ବାଛିବା ଲାଗି ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି। ଗତକାଲି କର୍ଣ୍ଣାଟକରେ କଂଗ୍ରେସର ଐତିହାସିକ ବିଜୟ ପରେ ଖଡ଼ଗେ ଦଳର ଦୁଇ ଶୀର୍ଷ ନେତାଙ୍କ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଜୟ ପାଇଁ କର୍ଣ୍ଣାଟକବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ନିର୍ବାଚନ ଇସ୍ତାହାରର ଦିଆଯାଇଥିବା ପ୍ରତିଶ୍ରୁତି ଲାଗୁ କରାଯିବ ବୋଲି କହିଥିଲେ। 2018 ନିର୍ବାଚନରେ କର୍ଣ୍ଣାଟକରେ କଂଗ୍ରେସ 57ଟି ସିଟ୍ ହାତେଇଥିଲା। ଚଳିତ ନିର୍ବାଚନରେ ଦଳ 137ଟି ବିଧାନସଭା ଆସନରେ ବିଜୟୀ ହୋଇ ବହୁମତ ପାଇଛି। ଏହା ପୂର୍ବରୁ କଂଗ୍ରେସ 1999ରେ 132ଟି ଆସନ ଜିତିଥିବା ବେଳେ 1989ରେ 178ଟି ଆସନ କର୍ଣ୍ଣାଟକରେ ଦଖଲ କରିଥିଲା। ଏବେ 30 ବର୍ଷ ପରେ କଂଗ୍ରେସ ପୁଣି କର୍ଣ୍ଣାଟକରେ ପୂର୍ବ ସ୍ଥିତିକୁ ଫେରି ଭୋଟ ସେୟାର ଓ ଆସନ ଦଖଲରେ ରେକର୍ଡ ସୃଷ୍ଟି କରିଛି। ତେବେ କର୍ଣ୍ଣାଟକରେ ରେକର୍ଡ ବ୍ରେକର ସାଜିଥିବା କଂଗ୍ରେସରେ କିଏ ହେବ ମୁଖ୍ୟମନ୍ତ୍ରୀ, ଡିକେ ଶିବକୁମାର ନା ସିଦ୍ଧରମୈୟା? ଉଭୟଙ୍କୁ ନେଇ ଚର୍ଚ୍ଚା ଓ ଆଲୋଚନା ବଢ଼ୁଥିବା ବେଳେ ବିଧାୟକ ଓ ଦଳ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।